ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ଆସିଛୁ ଆମେ ଝାରସୁଗୁଡ଼ା ବଜାର ଉପରକୁ ଖାଇବା ପାଇଁ, ଯେଉଁଠି କାଲି ମୁଁ ଆସିଥିଲି। ଯେମିତିକି ଭିଡ଼ିଓରେ ମୁଁ କହିଥିଲି, କାଲି ମୁଁ ଆସିଥିଲି ପାନ ଖାଇବା ପାଇଁ। ତ ମୁଁ ଏଇଠିକି ଏବେ ଆସିଛି ଜଳଖିଆ ଖାଇବା ପାଇଁ। ସକାଳୁ ଉଠିକି ରେଡ଼ି ଫ୍ରେଶ୍ ହେଇକି ଆମେ ଆଜି ଆସିଯାଇଛୁ। ତଥାପି ଆଖିରେ ବହୁତ ଜୋର ନିଦ ଅଛି। ତ ମୋ ସହିତ ଆସିଛି ମୋର ଗୋଟେ ସାନ ଭାଇଟା, ଇଏ ହେଉଛି ରାହୁଲ। ଇଏ ରହୁଛି ଛତିଶଗଡ଼ରେ। ଆଉ ତାର ମୋର ବି ବହୁତ ଦିନ ପରେ ଦେଖା ହେଲା, ମିନିମମ୍ 6 ବର୍ଷ ପରେ ଦେଖା ହେଲା, 5 ବର୍ଷ କି 6 ବର୍ଷ ପରେ। ବାସ୍ ଖାଲି କଣ୍ଟାକ୍ଟ ରହେ ଫୋନ୍ରେ। ତ ଏବେ ଆସିଛୁ ଖାଇବା ପାଇଁ, ଖାଇଦେଇ ତାପରେ ବାହାରିବା। ଆଉ ଚାଲ। ଆଉ ସାଙ୍ଗମାନେ, ଆମର ଏବେ ଆସିଗଲା ଦହିବରା। ମୋର ଗୋଟେ ପ୍ଲେଟ୍ ଆଉ ରାହୁଲର ଆମର ଗୋଟେ ପ୍ଲେଟ୍। ରାହୁଲ, ଟେଷ୍ଟ କର, କେମିତି ଲାଗୁଛି କହିବା। ବେଶ ଟେଷ୍ଟ ଅଛି। କିନ୍ତୁ ଦହିବରା ଟିକେ ଖଟା ଅଛି। ତ ଓକେ ଗାଇଜ୍, ଆମର ଏବେ ଖାଇବା ସରିଲା ଆଉ ଘର ପାଇଁ ପାର୍ସଲ ବି ନେଇଗଲୁ। ଆଉ ଦହିବରା ଟିକେ ଟେଷ୍ଟ ବହୁତ କମ୍ ଥିଲା, ଟିକେ ଖଟା ବି ଲାଗୁଥିଲା। ଆଉ ଆମ ରାହୁଲ ବାବୁ ତ ଗୋଟେ ଖାଇଲେ, ଆଉ ଖାଇଲେନି, କହିଲେ ଭଲ ଲାଗୁନି। ଚାଲ। ହଁ। ତ ଏବେ ଦେଖିପାରୁଥିବେ, ଷ୍ଟେଜ୍ ଆମର ସବୁ ରେଡ଼ି ହେଇଗଲାଣି। ଏବେ ମୋ ନାନା ଯିଏ, ସିଏ ଏବେ ଆସିବେ ଆଉ ଟିକେ ପରେ। ସିଏ ଏବେ ଯେହେତୁ ତାଙ୍କ ମେକଅପ୍ ଫେକଅପ୍ ସବୁ ଚାଲିଛି, ତ ରେଡ଼ି ହେଇକି ସବୁ ଆସିବେ। ଆଉ କିଛି ଗେଷ୍ଟ ବି ଆସିଗଲେଣି। ତ ଏଠି ସବୁ ଏମିତି ଚାଲିଛି। ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ଏଣ୍ଟ୍ରିଟା, ଦେଖିପାରୁଥିବେ।
DJ Tola Remix. Remix.
Sorry, sorry, sorry. ଟିକେ ଦେଖିଦିଅ ତ, ଟିକେ ରହିବ, ଟିକେ ରହିବ ଦାଦା, ଟିକେ ବ୍ୟାକଗ୍ରାଉଣ୍ଡ। ମୁଁ ପଳଉଛି।
ସାଙ୍ଗମାନେ, ଏବେ ପାର୍ଟି ପୁରା ଖତମ। ତ ଦେଖିବ ତ ମୁହଁରେ ଗୋଟେ ପିମ୍ପଲ୍ ଗୋଟେ ଉଠିଗଲାଣି। ତ ତା ଭିତରେ ବି ମୁଁ ଆଉ ଗୋଟେ ଡ୍ରେସ୍ ବି ଚେଞ୍ଜ କରିଦେଇଛି, ଯେହେତୁ ସେଇଟା ଟିକେ ଅସନା ହେଇଗଲା, ଗୋଟେ ଟିକେ କିଛି ଲାଗିଗଲା ଡ୍ରେସ୍, ତ ସେଇଟା ମୋତେ ଚେଞ୍ଜ କରିବାକୁ ପଡ଼ିଲା। ତ ଏଇଟା ଗୋଟେ ପିନ୍ଧିଦେଇଥିଲି। ତ ଚଲ, ଏବେ ବାହାରିବା ପୁଣି କଟକ। ତ ଆମ ରାତି 1:30ରେ ଟ୍ରେନ୍ ଅଛି। ଚାଲ ଗାଇଜ୍, ଆମେ ବି ଆସି ପହଞ୍ଚିଗଲୁ ଏଇଟା ଷ୍ଟେସନରେ। ଏଇ ଭାଇମାନେ ମୁଁ ଆସିଥିଲେ ଛାଡ଼ିବା ପାଇଁ। ରାହୁଲ ଭାଇ ଟାଟା, ଲିପୁନ ଭାଇ ଟାଟା। ଟାଇମ୍ ହେଇଗଲାଣି 12:45, ତ ଟ୍ରେନ୍ ଟିକେ ଲେଟ୍ ଅଛି। ତ ଆମେ ଆସି ପହଞ୍ଚୁ ଷ୍ଟେସନରେ। ଦେଖିବା ତ କେମିତି ସବୁ ଶୋଇଛନ୍ତି କେତେ ସାରା ଲୋକ। ଯେହେତୁ ଟ୍ରେନ୍ ଯାହାର ଲେଟ୍ ଅଛି, ତ ଆପଣ ରେଷ୍ଟ ସବୁ କରୁଛନ୍ତି ଆଉ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:30। ଆମେ ଏବେ ଆସି ପହଞ୍ଚିଲୁ। ଟ୍ରେନ୍ ଯେହେତୁ ବହୁତ ଲେଟ୍ ଥିଲା, ପୁଣି ଷ୍ଟପ୍ ଦେଖିବା। ପହଞ୍ଚିଗଲୁ ତ ଏବେ ଆମେ ଚାଲିଲୁ।
ଭାଇ କଟକ ଯିବା କଥା, ଭାଇ ଭୁବନେଶ୍ୱର ଯିବା କଥା, କଟକ।
ଆରେ ଏଇଟା କଟକ, ଭୁବନେଶ୍ୱର ନୁହଁ।
ମୁଁ ଜାଣିଛି।
ତ ଭାଇ, ଆଖିରେ ବି ବହୁତ ଜୋର ନିଦ। ତ ଏବେ ଯିବା, ପୁଣି ଯାଇକି ବାହାରିବାର ଅଛି କେଉଁଠିକି? ଦୋକାନ। ପୁଣି ଗାଧେଇ ପାଧେଇ ରେଡ଼ି ହେଇ ଦୋକାନ ଯିବା। ଦେଖିବା ଦୋକାନ ଯାଇ ହେଉଛି କି ନାହିଁ। ଟାଇମ୍ ହେଲେ ତ ସିଓର ଯିବି। ଆସି ଟାଇମ୍ ହେଇଗଲାଣି ଯେହେତୁ 9:30, ତ ବାହାରିକି ଯିବାକୁ ଟିକେ କଷ୍ଟ ହେବ।
ବବି।